ଫାଇନାଲି ଗାଇସ୍, ଆଜି ଆସିଲୁ ଆମେ ଆମ ଡେଷ୍ଟିନେସନରେ। ଏଇ ସିଆଡ଼େ ଭାଇ। ତ ଦେଖନ୍ତୁ ଭାଇ, ଦେଖନ୍ତୁ ଗାଇସ୍, ଏତେ ସୁନ୍ଦର ଫଟୋସୁଟ୍ ସ୍ପଟ୍। ଆଉ ଗାଇସ୍, ଆମ ଗାଁର ଏଇଟା ହେଉଛି ସବୁଠୁ ସୁନ୍ଦର ଆଉ ଫଟୋସୁଟ୍ ସ୍ପଟ୍। ଦେଖନ୍ତୁ ଗାଇସ୍, ବହୁତ ବଢ଼ିଆ ଜାଗା ଅଛି। ୱାଓ, ବହୁତ ସୁନ୍ଦର। ବାକି ଏଇଟା ବହୁତ ଅଲ୍ଡଟା guys. Hello guys, good morning, ସ୍ୱାଗତ ଅଛି ମୋ ବ୍ଲଗ୍ରେ। ଆଉ ଏବେ ଅଛି ଗାଇସ୍ ମୁଁ ଘରେ ଆଣ୍ଡ ଦେନ୍ ବାହାର ଅଛି ବହୁତ ଖତରନାକ ବାଲା ବର୍ଷା। ବର୍ଷା ତ ହେଉନାହିଁ, ବର୍ଷା ହେଉଥିଲା, ଏବେ ହେଉନାହିଁ। ଆଣ୍ଡ ଆମେ ଯାଉଛୁ ଗାଇସ୍ ଏବେ ବୁଲିବାକୁ ବାହାରେ। ତ ବହୁତ ମଜା ଆସିବ ବୁଲିବାକୁ ବାହାରେ, ଆଉ ସେଇଟା ବି ବର୍ଷାରେ ଗାଇସ୍। ଫାଷ୍ଟ ଆମ ଗାଁର ପାହାଡ଼ ତ ଦେଖ ଗାଇସ୍, ବର୍ଷାରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏତେ ସୁନ୍ଦର କ୍ଲାଇମେଟ୍ରେ ବୁଲିବାକୁ ତ ବହୁତ ମଜା ଲାଗିବ। ବାହାରେ ଯିବା ସେମିତି କିଛି ପ୍ଲାନ୍ ତ ନାହିଁ। ବାକି ସକାଳରୁ ବର୍ଷା ହେଉଛି, ଘରେ ବସି ବସି ବିଜାର ଲାଗୁଛି। ଦେନ୍ ଯିବା ବାହାରେ, ବାହାରେ ଟିକେ ବୁଲି ଆସିବା, because ଏବେ ଟିକେ ବର୍ଷା କମିଛି ନା, ଏବେ ଜଷ୍ଟ ଓନ୍ଲି ଟିକେ ଟିକେ ପବନ ହେଉଛି। ଆଉ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଆମ ମିଟୁ, ଯୋଉକି ବଢ଼ିଆ କ୍ୟୁଟ୍ ଅଛି। ହାଇ ମିଟୁ, ଗୁଡ୍ ମର୍ଣ୍ଣିଂ। ଗାଇସ୍, ଷ୍ଟ୍ରବେରୀ ଖାଉଛି। ଷ୍ଟ୍ରବେରୀ ଖାଇବୁ? ନେ ଖା, ଷ୍ଟ୍ରବେରୀ ଖା, ଷ୍ଟ୍ରବେରୀ ଖା, ନେ ଷ୍ଟ୍ରବେରୀ ଖା ମିଟୁ, ଖା। ଆଉ ଗାଇସ୍, ସିଏ ମିଟୁ 3ରୁ 4 ବର୍ଷ ହେଇଗଲାଣି, ଯୋଉକି ଆମ ଘରେ ଅଛି। ମୁଁ ନାଇନ୍ଥ କ୍ଲାସ୍ ନା ଏଇଟ୍ କ୍ଲାସ୍ ଥିଲି ସେତେବେଳେ ଆସିଲା ଘରେ। କେତେବେଳରୁ ଷ୍ଟ୍ରବେରୀ ଖାଇବା ପାଇଁ ଦେଉଛି, କିନ୍ତୁ ଷ୍ଟ୍ରବେରୀ ଖାଉନାହିଁ ଆଉ ଲଙ୍କା ବି ଖାଉନି ଗାଇସ୍। ମିଟୁ, ନେ ଷ୍ଟ୍ରବେରୀ ଖାଇଦେ ପ୍ଲିଜ୍ ମୋ ପାଇଁ। ମିଟୁ, ମିଟୁ, ମିଟୁ। ଗାଇସ୍, ଆମେ ଦୁଇଟା ମିଟୁକୁ ଆଣିଥିଲୁ, କିନ୍ତୁ ଗୋଟେ ମିଟୁକୁ ନା ଗୋଟେ କୁକୁରଟା ଖାଇଦେଲା। ଭାଇ, ଏତେ ସୁନ୍ଦର ଥିଲା ସେଇଟା ବି। ଆଉ ସେଇଟା ବି ଏ ସାଇଜ୍ ହିଁ ଥିଲା, ଆ ସାଙ୍ଗ ଥିଲା। ଆଉ ଆମେ ଦୁଇଟାକୁ ମିଶାଇକି ଆଣିଥିଲୁ। ଗାଇସ୍, ମୋ ସାମ୍ନାରେ ମିଠୁ ଅଛି ଆଣ୍ଡ ଏବେ ମୁଁ ଭାତ ଖାଉଛି, because ସକାଳେ ନା ଏବେ ଦିନ 10ଟା ହେଉଛି। ତ ଗାଇସ୍, ଖାନା ପିନା ହେଇଗଲା। ଏବେ ମୁଁ ଆଉ ଆମେ ଯାଉଛୁ ସେ ପଟେ, ସେ ମାଉଣ୍ଟେନ୍ ପଟେ, because ଆଜି ନାଇକି କ୍ଲାଇମେଟ୍ ବଢ଼ିଆ ହେଇଛି। ତ ଆମର ପ୍ଲାନ୍ ହେଲା, ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଇଗଲା, ତ ଯିବା, ତ ବୁଲି ଆସିବା। ଆଉ କ୍ଲାଇମେଟ୍ ବି ଠିକ୍ ଅଛି, ବର୍ଷା ବର୍ଷା ହଉନି ନା? ଭଲ ଅଛି। ବେଟ୍ ଦେ ୟା, ଏ ବେଟ୍ କି ନା ପାସ୍ ବଲ୍ ଦେ ହଁ ଦେ ମତେ ପକା। ହଁ, କେତେଟା ପକାଇବୁ? ଚାଲେ ଏ ବଲ୍। ଥରେ। ଏ ଓ। ତ ଗାଇସ୍, ଏବେ ଆମେ ଆସିଲୁ ଗାଁ ଉପରେ ସାଇଡ଼୍। ତ ଦେଖନ୍ତୁ, ଏଇଟା ଅଛି ଆମ ଗାଁ। ଆଉ ଏଠିର ଭାଇବ୍ ଦେଖନ୍ତୁ ଗାଇସ୍, ବଢ଼ିଆ ଅଛି। ଆଉ ଆଜିର କ୍ଲାଇମେଟ୍ ବି। ଆଉ ଗାଇସ୍, ଆଜି ଆମ ସହିତ ଅଛି ମିଟୁ। ତ ଦେଖ, ତ ବଢ଼ିଆ କ୍ୟୁଟ୍ ଅଛି। ଆଜି ଫାର୍ଷ୍ଟ ଟାଇମ୍ ଆକୁ ବୁଲାବାକୁ ନେଉଛୁ ବାହାରେ। ଆଉ ଗାଇସ୍, ଏଇଟା ହେଉଛି ଭିଲେଜ୍ ପାହାଡ଼ି ଏରିଆ। ଆଉ ଗାଇସ୍, ଆମ ଗାଁରେ 1028 ଏକର ଜମି ଅଛି, ଆମ ଗାଁର ଜମି। ତ ବହୁତ ଜମି ଅଛି। ଏ ପାଖରେ ଗାଇସ୍ ବହୁତ ଫ୍ରୁଟ୍ସ ଯାକ ଗଛ ଅଛି। ଦେଖନ୍ତୁ, ସେଇଟା ହେଉଛି ପଣସ, ଆମ୍ବ ଗଛ, ବହୁତ ପଣସ ଗଛ ଅଛି ସେଠି। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମ ଗାଁ ମାନଙ୍କର ବାଡ଼। ଦେଖନ୍ତୁ, ସେଠି ବିନ୍ସ ଚାଷ କରୁଛନ୍ତି। ଆଉ ଆମ ଗାଁ ଏ ପାଖରେ ଅଛି। ତ ଆମ ଗାଁ ଚାରିକାନି ନେଇକି ଏମିତି ଚାଷ କରନ୍ତି ଲୋକମାନେ। ତ ଚାଷ କରି ଜୀବନଯାପନ କରନ୍ତି, because ସେତେ ତ ଏଜୁକେଟେଡ଼ ଥାନ୍ତି ନାହିଁ ଗାଁ ଲୋକମାନେ, ବହୁତ ଏଜୁକେଟେଡ଼, ଆଉ ସେତେ ବି ପଢ଼ିନଥାନ୍ତି, ତ ଜବ୍ ବି ବହୁତ କମ୍ କରନ୍ତି। ଆଉ ଗାଇସ୍, ଏଇଟା ହେଉଛି ପଣସ ଗଛ। ଦେଖନ୍ତୁ କେତେ ପଣସ ଅଛି, ବାକି ସବୁ ଛୋଟ ଛୋଟଟା। ତ ଏବେ ପଣସ ସିଜନ୍ ଆସୁଛି, ଏବେ ଖାଇବାଟା ବି ବ୍ଲଗ୍ ବନାଇବି ଗାଇସ୍, ବହୁତ ମଜା ଆସିବ। ଆଉ ଆମୋସ ଆଉ ଆଲୋକ, ସେମାନେ ତ ଆଗରେ ପଳାଇଲେ। ସେମାନେ ବି ବହୁତ ଏକ୍ସାଇଟ୍ ଥିଲେ। ସେମାନେ ମୋତେ ବହୁତ ଦୂର କହୁଥିଲେ କି ଯିବା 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 ଯିବା, ବ୍ଲଗ୍ ବନାଇବା, ବ୍ଲଗ୍ ବନାଇବା। କିନ୍ତୁ ମୁଁ ଏପଟେ ସେପଟେ ବୁଲି ବୁଲି ନା ମୋତେ ଟାଇମ୍ ବି ହେଉନଥିଲା। ତ ଗାଁ ମାଟି ଚାଷ କରିବାକୁ ହେଲେ ଫାଷ୍ଟ ପାଣି ଦରକାର। ତ ପାଣି ତ ସବୁଆଡ଼େ ନଥାଏ। ତ ଦେଖନ୍ତୁ, ଏପଟେ ତ ବିଲକୁଲ ପାଣି ସୁବିଧା ବି ନାହିଁ। ତ କ'ଣ କରନ୍ତି ଆମ ଗାଁ ଲୋକମାନେ? ପାହାଡ଼ର ପାଣି, ଯେଉଁ ମାଉଣ୍ଟେନ୍ ଦେଖନ୍ତୁ, ସେ ମାଉଣ୍ଟେନ୍ର ପାଣି ଯାକ ଏଇଠି ଏମିତି ପାଇପ୍ ଦ୍ୱାରା ଆଣନ୍ତି ଏଠି। ଆଉ ଯେତିକି ବି ବାଡ଼ ଅଛି ସେଠି ଖରା ସିଜନ୍ରେ ପାଣି ଦିଅନ୍ତି। ତ ଏମିତି ହିଁ ହୋଇଥାଏ। ଆଉ ଗାଇସ୍, ଗୋଟେ ଜିନିଷ ମୁଁ ଦେଖାଇବି, ଚାଲ। ଏପଟେ ଅଛି ଗାଇସ୍ ବାଡ଼। ଦେଖନ୍ତୁ, ଏଠି ବିନ୍ସ ଆଉ ମକା ଚାଷ କରାହେଇଛି। ଆଉ ଦେଖନ୍ତୁ, ଏମିତି ପାହାଡ଼ର ପାଣି ନେଇକି ଏମିତି ପାଇପ୍ ଦ୍ୱାରା ଆଣନ୍ତି। ଆଉ ଗାଇସ୍, ଏଇଟା ହେଉଛି ରିଏଲ୍ ଭିଲେଜ୍ ଲାଇଫ୍। ତ ଦେଖନ୍ତୁ ଆମ ଗାଁର ଭିଲେଜ୍ ଲାଇଫ୍। କୋରାପୁଟ ଡିଷ୍ଟ୍ରିକ୍ଟରେ ତ ବହୁତ ଗାଁ ଗୁଡ଼ାକ ଅଛି, କିନ୍ତୁ ଆମ ଗାଁର ଲାଇଫ୍ ବହୁତ ଅଲଗା ଭାଇ, ବହୁତ ଅଲଗା, ଡିଫରେଣ୍ଟ। ଆଲୋକ ଆଉ ମିଟୁ ଦେଖନ୍ତୁ ସେପଟେ ଯାଉଛନ୍ତି, ଆଉ ଆମେ ଏପଟେ ଅଛୁ। ଆଉ ଏଠିର ଭ୍ୟୁ ଭାଇ ଦେଖନ୍ତୁ, ଖାଲି କ୍ଷତି, ଖାଲି କ୍ଷତି ଗାଇସ୍, ଖାଲି ଚାଷ କରୁଛନ୍ତି ଏପଟେ। ଆଉ ଆମ ସେପଟେ ଆସେ, ଏପଟେ ଯିବା ଆମେ। ସେ ରାସ୍ତା ନିଜେ ଜାଣିନାହିଁ, ଆମକୁ କହୁଛି ହେଲା। ଆଉ ଗାଇସ୍, ହଁ, ଦେଖନ୍ତୁ ଗାଇସ୍, କେତେ ଜଙ୍ଗଲ ୟାର ଆମ ଗାଁର ପାହାଡ଼ରେ ସେଇଟା ବି। ଆଉ ଏ ଜଙ୍ଗଲ ଗୋଟେ ଥର ପଶିଗଲେ ତ ଆଉ ବାହାରିବାଟା ବହୁତ କଷ୍ଟ। ତ ଆମେ ଏପଟେ ବାସ୍, ଏପଟେ ଏମିତି କିଛି ବୁଲିବା ପ୍ଲାନ୍ ଅଛି। ଆଉ ସେପଟେ ଗୋଟେ ଛୋଟିଆ ଘର ଥିଲା, ଯେଉଁକି ଫଟୋସୁଟ୍ ସ୍ପଟ୍ ଆମ ଗାଁର, ସେଇଟା ହେଉଛି ଫଟୋସୁଟ୍ ସ୍ପଟ୍। ମୁଁ ଲାଷ୍ଟ ଟାଇମ୍ କେବେ ଆସିଲି ଏପଟେ ମନେ ତ ନାହିଁ, ବାକି ଆସିଥିଲୁ। ଆଉ ସେପଟେ ଗୋଟେ ଛୋଟିଆ ଘର ଥିଲା। I think ଆମେ ଅରେଞ୍ଜ ଖାଇବା ପାଇଁ ଆସିଥିଲୁ ବୋଧେ। ୟେସ୍, କୁଡ଼ିଆ ଘର ଥିଲା। ଆଉ ଆମେ ସେତେବେଳେ ଅରେଞ୍ଜ ଖାଇବା ପାଇଁ ଆସିଥିଲୁ ଜଙ୍ଗଲରେ। ଦେଖନ୍ତୁ, ବହୁତ ଅରେଞ୍ଜ ଗଛ ଯାକ ଅଛି। ଆଉ ଏତେ ବଡ଼ ଜଙ୍ଗଲରେ ତ ବିଭିନ୍ନ ପ୍ରକାର ଫ୍ରୁଟ୍ସ ଗଛ ମାନ ଅଛି। ତ ସେତେବେଳେ ଆମେ ଅରେଞ୍ଜ ଖାଇବା ପାଇଁ ଆସିଥିଲୁ। ଗୋଟେ ଛୋଟିଆ ଘର ଥିଲା, ସେଟା ହେଉଛି ଫଟୋସୁଟ୍ ସ୍ପଟ୍। ଏମାନେ ଗାଇସ୍ ଗାଁ ଆଡ଼େ ବହୁତ ବୁଲନ୍ତି। ତ ଏପଟେ ଦେଖିଛନ୍ତି ବୋଧେ ବଢ଼ିଆ ବଢ଼ିଆ ଜାଗା ଯାକ ତ ଡାକି ନେଉଛନ୍ତି। ବାସ୍, ମୁଁ ତ କିଛି ନାହିଁ, ତାଙ୍କ ପଛରେ ପଛରେ ଯାଉଛି। ବାକି ଏପଟେ ଷ୍ଟାର୍ଟ ହେଲା ଏପଟେ ଜଙ୍ଗଲ। ତ ହଁ, ଚલો, ଏବେ ମଜା ଆସିବ ଗାଇସ୍, ଆଡ଼ଭେଞ୍ଚର, ରିଏଲ୍ ଆଡ଼ଭେଞ୍ଚର।
ବିଲର ପାଣି ବହୁତ ଥଣ୍ଡା ଅଛି।
ଏଇଟା ତ?
ହଁ।
ହଁ, ସେତେବେଳେ ମୁଁ ଆସିଥିଲି, ଟିକେ ଜଷ୍ଟ ପାଣି ଟଚ୍ ହେଲା, ବହୁତ ଥଣ୍ଡା ଲାଗୁଥିଲା। ଗାଇସ୍, ଏବେ ଆମେ ଧୀରେ ଧୀରେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ କେତେ ଜଙ୍ଗଲ ବଢ଼ୁଛି ଏବେଠୁ ଧୀରେ ଧୀରେ ଭାଇ। ଆଉ ସେ ତ ଗୀତ ଗାଇ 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 ମିଟୁ ସହିତ ଆଗରେ ଯାଉଛନ୍ତି। ଗାଇସ୍, ଆମେ ଫାଇନାଲ୍ ଏବେ ଆସିଲୁ ଜଙ୍ଗଲରେ। ତ ଦେଖନ୍ତୁ ଏତେ ସୁନ୍ଦର ଜଙ୍ଗଲ। ଆଉ ଚାଲ, ଆଗକୁ ଚାଲ। ଆଉ ଆମେ ନାକି ଆଉ ଆଗକୁ ଯିବା ପ୍ଲାନ୍ ଅଛି। ଆଉ ସେ ମଧ୍ୟ ଯାଉଛନ୍ତି ଗାଇସ୍, ବଢ଼ିଆ ଭାଇ। ଆଉ ଗାଇସ୍, ଏଇଟା ଦେଖନ୍ତୁ, ଠିକ୍ ପୋକ ଭଳିଆ ଅଛି, କିନ୍ତୁ ଏଇଟା ହେଉଛି ପୋକ ନୁହେଁ ହେଲା। ଏଇଟା ଦେଖନ୍ତୁ, ଠିକ୍ ପୋକ ଭଳି ଦେଖାଯାଉଛି, କିନ୍ତୁ ଏଇଟା ନାକି ଏ ଗଛର। ବାକି ଏଇଟା କ'ଣ କହିବେ ମୁଁ ତ କିଛି ଆଇଡ଼ିଆ ନାହିଁ। ଆମେ ଗାଇସ୍ ଧୀରେ କଥା ହେଇ କଥା ହେଇ କଥା ହେଇ ଏତେ ବଡ଼ ଜଙ୍ଗଲରେ ପଳାଇ ଆସିଲୁ। ଆଉ ଦେଖନ୍ତୁ ଗାଇସ୍, ଚାରି କାନେ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏପଟେ ଦେଖନ୍ତୁ ଅରେଞ୍ଜ ଗଛ, ଲେମ୍ବୁ ଗଛ ଅଛି। ଦେଖ, ଏଇଟା ଗାଇସ୍ ଆମକୁ ଜଙ୍ଗଲରେ ମିଳିଲା ଗୋଟେ ଲେମ୍ବୁ ଗଛ। ଆଉ ଏପଟେ ଅଛି ବହୁତ ଜଙ୍ଗଲିଆ କଦଳୀ ଗଛ ଯାକ ଏପଟେ ଦେଖନ୍ତୁ। ଆଉ ଆଲୋକ ଆଉ ଅମସ ଏପଟେ ଗଲେ। ଗାଇସ୍, ମୁଁ ବହୁତ ଦିନ ଭାବୁଥିଲି କି ମୋତେ ଗୋଟେ ଜଙ୍ଗଲ ଟ୍ରାକ୍ କରିବାର ଅଛି, କରିବାର ଅଛି, କରିବାର ଅଛି, କରିବାର ଅଛି। ବାକି ସମର ଭେକେସନ୍ରେ ମୋତେ ଆଜି ଫାଇନାଲି ଚାନ୍ସ ମିଳିଲା, ତ ଆସିଲି ଫାଇନାଲି ଆମ ଗାଁର ଜଙ୍ଗଲରେ। ସେଇଟା ବି ମଜା ଆସିବ। ଆଉ ଆମ ଗାଁର ଜଙ୍ଗଲ ଆସିଲେ ଭାଇ ମୋତେ ଲାଗିବ କି ମୁଁ କୁଆଡ଼େ ପଳାଇ ଆସିବି ଭାଇ, ଏମିତି ଲାଗିବ ଭାଇ। ବଢ଼ିଆ ଅଛି ଜାଗା ଯାକ, ତ ଦେଖିବାକୁ ବି ସୁନ୍ଦର। ଗାଇସ୍, ମୁଁ ତୁମମାନଙ୍କୁ ଏ ଘର ବିଷୟରେ କହୁଥିଲି। ଦେଖନ୍ତୁ କେତେ ସୁନ୍ଦର ଅଛି ଗାଇସ୍। ଆଉ ଏପଟ ଯାକ ଅଛି ବେଡ଼ା ଯାକ। ଫାଇନାଲି ଗାଇସ୍, ଆଜି ଆସିଲୁ ଆମେ ଆମ ଡେଷ୍ଟିନେସନରେ। ଏଇ ସିଆଡ଼େ ଭାଇ, ତ ଦେଖନ୍ତୁ ଭାଇ, ଦେଖନ୍ତୁ ଗାଇସ୍, ଏତେ ସୁନ୍ଦର ଫଟୋସୁଟ୍ ସ୍ପଟ୍। ଆଉ ଗାଇସ୍, ଆମ ଗାଁର ଏଇଟା ହେଉଛି ସବୁଠୁ ସୁନ୍ଦର ଆଉ ଫଟୋସୁଟ୍ ସ୍ପଟ୍। ଆଉ ମୁଁ ଏଇ ଜାଗାକୁ ଦେଖିବାକୁ ଏମାନଙ୍କୁ ଡାକି ଆଣିଥିଲି। ଆଉ ଗାଇସ୍, ଏଠିର ଭ୍ୟୁ ଦେଖନ୍ତୁ, ଏତେ ସୁନ୍ଦର ପଣସ ଗଛ ଅଛି। ଆଉ ଏଇଠି ପଣସ ଗଛରେ ଦୁଇଟା ପଣସ ଅଛି। ଆଉ ଏ ସାଇଡ଼୍ରେ ଗାଇସ୍ ବେଡ଼ା ଯାକ ଅଛି, ଯୋଉକି ଧାନ ଚାଷ କରାହେଇଛି। ଦେଖନ୍ତୁ ଗାଇସ୍, ବଢ଼ିଆ ଦେଖାଯାଉଛି ଆମ ଗାଁର ଛୋଟିଆ ଗୋଟେ କୁଡ଼ିଆ। ଆଉ ଗାଇସ୍, ଏ କୁଡ଼ିଆକୁ କ'ଣ ପାଇଁ ବନାଇଛନ୍ତି ଜାଣିଛ? ଦେଖନ୍ତୁ, ଆମ ଗାଁରେ ବହୁତ ଜଙ୍ଗଲରେ ଜୀବଜନ୍ତୁ ଅଛନ୍ତି, ବାରିଆମାନେ ଅଛନ୍ତି, ମାନେ ବହୁତ ଜଙ୍ଗଲର ଆନିମାଲ୍ ଯାକ ଅଛନ୍ତି। ତ ଏଠି ଚାଷ କରନ୍ତି ଆମ ଗାଁ ଲୋକମାନେ, ଏଠି ବେଡ଼ା ଚାଷ, ଧାନ ଚାଷ କରନ୍ତି। ତ ସେ ଆନିମାଲ୍ସକୁ ଜଗିବା ପାଇଁ ଏଠି ଘର ବନାଇଛନ୍ତି। ଆଉ ଏଠି ଘର ବି ରହନ୍ତି। ଏଠି ଧାନ ଲଗାଇବା ସିଜନ୍, ଧାନ କାଟିବା ସିଜନ୍। ଏଠି ବର୍ତ୍ତମାନ ଏବେ ଧାନ ଅଲରେଡ଼ି ଲଗା ହେଇଛି। ଆଉ ଏଇଟା ନାଇକି ଧାନ ଯେତେବେଳେ ଆସିବ, ଯେତେବେଳେ କାଟିବା ସିଜନ୍ରେ ଆସିବ ବୋଲେ ଲୋକମାନେ ଏଠି ଆସିବେ, ଏଠି ରହିବେ, କାମ କରିବେ ସେମିତି। ଆଉ ଗାଇସ୍ ଦେଖନ୍ତୁ ଏତେ ସୁନ୍ଦର ବଢ଼ିଆ ଜାଗାଟା। ଆଉ ବର୍ତ୍ତମାନ ଏବେ ତ ଲୋକମାନେ ରହୁନାହାନ୍ତି, ବାକି ଦେଖିବାକୁ ବହୁତ ସୁନ୍ଦର। ଆପଣମାନଙ୍କୁ ଦେଖାଇବି ମୁଁ ଦୂରରୁ। ତ ଚାଲ ଏଠୁ। ହଁ, ଦେଖନ୍ତୁ ଗାଇସ୍, ଏତେ ସୁନ୍ଦର ଜାଗା ପୁରା ବହୁତ ସୁନ୍ଦର। ବାକି ଏଇଟା ବହୁତ ଅଲ୍ଡ ଗାଇସ୍। ବାକି ଗାଇସ୍, ଏଇଟା ବହୁତ ଅଲ୍ଡ, ଏବେ ଏଠି ଲୋକମାନେ ବି ରହୁନାହାନ୍ତି। ଆଉ ବାକି ଗାଇସ୍, ଫଟୋସୁଟ୍ ସ୍ପଟ୍ ପାଇଁ ବଢ଼ିଆ ଅଛି। ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ ପ୍ଲିଜ୍। ଏଇଟା ହେଉଛି ଆମ ଗାଁ ଏକା। ତ ମୁଁ ନିଜେ ଆପଣମାନଙ୍କୁ ଏଠି ବୁଲାବାକୁ ଆଣିବି। ଆଉ ମୋ ସହିତ ଅଛି ଗାଇସ୍ ମିଟୁ। ଆଉ ଏଠିର ଭାଇବ୍ ଗାଇସ୍ ଦେଖନ୍ତୁ, ଏତେ ସୁନ୍ଦର ଜାଗା, ମୁଁ କେମିତି ଆଉ ଏକ୍ସପ୍ଲେନ୍ କରିବି। ଦେଖନ୍ତୁ ଏତେ ସୁନ୍ଦର ଘର। ଆଉ ଏବେ ଆମେ ଯାଉଛୁ ସେପଟେ। ଦେଖନ୍ତୁ, ସେଠି ଗୋଟେ ଫୁଲ ଗଛ ଅଛି, ସେପଟେ ଫଟୋ ଉଠାଇବା। ବାକି ଏପଟେ ବହୁତ ଅରେଞ୍ଜ ଗଛ ଯାକ ଅଛି। ଆଉ ଏପଟୁ ପ୍ରାୟ ଗାଇସ୍ ମୁଁ ଅରେଞ୍ଜ ଗଛ, କଦଳୀ ଗଛ, ତାପରେ ଆଉ କ'ଣ ଗୋଟେ କହିବେ ସେଇଟା, ସେପଟେ ଅଛି ପଣସ ଗଛ। ହଁ, ପଣସ ଗଛ ବି ବହୁତ ଦେଖିଛି ପ୍ରାୟ। ଆଉ ଗାଇସ୍, ଏଇଟା ଫାଷ୍ଟ 2025ର ଏକ୍ସପିରିଏନ୍ସ। ଆଉ ବହୁତ ଦିନ ଟ୍ରାଭେଲ୍ କରିବା ସଉକ ଥିଲା, କିନ୍ତୁ ଏଇଟା ବହୁତ ଦୂର ତ ମୁଁ ଯାଇନାହିଁ, ଆମ ଗାଁ ପାଖରେ ହିଁ ଆସିଛି। ବାକି ମଜା ବହୁତ ଲାଗୁଛି ଭାଇ। ଆଉ ମିଟୁ ବି ଅଛି ନା ମୋ ସହିତ। ଆଉ ଗାଇସ୍, ମୋ ପଛରେ ଅଛି, ଏଇଟା ହେଉଛି ଜଙ୍ଗଲ, ଏପଟେ ଜଙ୍ଗଲ ଅଛି। ଆଉ ସେତେବେଳେ ସେ ଘର ଥିଲା। ଆଣ୍ଡ ଦେନ୍ ଆମେ ଯାଉଛୁ ଏପଟେ, ଏପଟେ ଯାଉଛୁ ଆମେ। ଚଲୋ ଗାଇସ୍। ଆଉ ଏପଟେ ବି ଗାଇସ୍ ବହୁତ ସୁନ୍ଦର ଜାଗା ଅଛି, ବହୁତ ବଢ଼ିଆ ଜାଗା। ଏଇଟା ହେଉଛି ସର୍ପ ଗଛ, ଯେଉଁ ଆପଣ ଶୁଣିଥିବେ ସର୍ପ ମଦ ଯେଉଁ ପିଅନ୍ତି, ଏଇଟା ହେଉଛି ସର୍ପ ଗଛ। ବାକି ଏବେ ଏଇଟା ଛୋଟ ଅଛି। ଆଉ ଆମ ଗାଁରେ ପ୍ରାୟ ବହୁତ ସର୍ପ ଗଛ ଯାକ ଅଛି। ଆଉ ଗାଇସ୍, ଫାଇନାଲି ଆମେ ଗୋଟେ ଆସିଲୁ ବହୁତ ବଢ଼ିଆ ଜାଗାରେ। ଦେଖନ୍ତୁ, ୱାଓ, ଏତେ ସୁନ୍ଦର ଜାଗା। ଆଉ ଗାଇସ୍, ଏଇଟା କି ଫ୍ଲାୱାର କହିବେ ମୋତେ ମନେ ପଡ଼ୁନାହିଁ, ବାକି ମୁଁ ପରେ ଗୁଗଲ୍ କରି କହିବି। ଫାଇନାଲି ଗାଇସ୍, ଏଠିର ଜାଗା ଟିକେ ଦେଖନ୍ତୁ ଭାଇ, ଜଷ୍ଟ ଟିକେ ପ୍ଲିଜ୍ ଦେଖନ୍ତୁ, ଏତେ ସୁନ୍ଦର ଜଙ୍ଗଲ। ଆଉ ତା ସହିତ ଗାଇସ୍ ଭାଇ, ମୋ ବ୍ୟାକଗ୍ରାଉଣ୍ଡର ଭ୍ୟୁ ଭାଇ। ଆଉ ଆଲୋକ କରୁଛି ଗାଇସ୍ ଉପରେ, ଦେଖନ୍ତୁ ଗଛ ଉପରେ ଚଢ଼ୁଛି। ଆଉ ଏଇଟା କି ଫ୍ଲାୱାର ଗଛ କହିବେ ଜାଣିନାହିଁ, ଗୁଗଲ୍ କରନ୍ତୁ, ଜାଣନ୍ତୁ। ଯଦି ଜାଣିଥିଲେ ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଆଲୋକ ଏଠି ଫ୍ଲାୱାର ତୋଳୁଛି, ମୁଁ ଜଷ୍ଟ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଟିକେ ଦେଖାଏ, ଟିକେ ଆମ ଗାଁ ଜଙ୍ଗଲ ଦେଖାଉଛି। ଭାଇ, ଏପଟେ ଦେଖନ୍ତୁ କେତେ ଖତରନାକ ଦେଖାଯାଉଛି। ଆପଣଙ୍କୁ ଭିଡ଼ିଓରେ ଏତେ ମାନେ କିଛି ପରେ ଦେଖାଯାଉନଥିବ। ଯଦି ଆପଣ ଏଠି ରିଏଲ୍ରେ ଆସିବେ, ଦେଖିବେ ଭାଇ, ଗୋଟେ ଜାଗା ଏମିତି ବି ଅଛି କି ଆପଣ ଭାବିବେ ହିଁ। ଆଉ ଗାଇସ୍ ଦେଖନ୍ତୁ, ଏତେ ଉଚ୍ଚ ଉଚ୍ଚ ଗଛ ଯାକ ଅଛି ଭାଇ, 100 ଫୁଟ, 100ରୁ 100 ଫୁଟ ଥିବ ହେଲା, ଏତେ ବଡ଼ ବଡ଼। ଆଉ ଏଠି ଅଛି ଗାଇସ୍ ଝରଣା, ବାକି ସେଠି ବି ବହୁତ ବଡ଼ ୱାଟରଫଲ୍ ଅଛି ଉପରେ, କିନ୍ତୁ ଆମେ ବହୁତ ଛୋଟ ଛୋଟ ପିଲାମାନଙ୍କ ସହିତ ଆସିଛୁ। ଆଉ ଗାଇସ୍, ଏଇଟା କେଉଁ ଫ୍ଲାୱାର ଗଛ ମୁଁ ଠିକ୍ ସେ ଦେଖାଇବି, ଚାଲ। ଦେଖନ୍ତୁ, ଏ ଫ୍ଲାୱାର ଭଲ ଭାବରେ ଦେଖନ୍ତୁ। ଏ ଫ୍ଲାୱାର ଗଛ ହେଉଛି ଏଇଟା। ବାକି ବଢ଼ିଆ କ୍ୟୁଟ୍ ଅଛି, ବହୁତ ଛୋଟ ବି ଅଛି। ଚାଲ ନେ ଧରେ, ଏଟା ଧରି ତ ଏଇଟା ଘରେ ନେଇକି ଯିବା ହେଲା। ଆଉ ଆପଣମାନେ ତ ଧାନ ଚାଷ ଦେଖିଲେ, ଆଉ ସେ ସାଇଡ଼୍ରେ ଏମିତି ଦେଖ ସପୁରୀ ଗଛ, ଏଇଟା ହେଉଛି ସପୁରୀ ଗଛ। ଦେଖନ୍ତୁ, ଏମିତି ସପୁରୀ ଗଛ ଲଗାଇଥାନ୍ତି। ଏଇଟା ପ୍ରାୟ ଗୋଟେ ହିଁ ନାହିଁ, ବହୁତ ଏମିତି ଲଗାଇଛନ୍ତି ସାଇଡ଼୍ରେ। ଆଉ ସେଇଟା ହେଉଛି ପଥର ଦେଖ। ଆଉ ମୋତେ ଏଠୁ ଭଲସେ ଉତରିବାକୁ ପଡ଼ିବ, because ସକାଳୁ ବର୍ଷା ହେଇଛି, ଏଇଟା ସ୍ଲିପ୍ ହେଉଛି। ସେତେବେଳେ ମୁଁ ପଡ଼ୁଥିଲି ସେଠି। ଏତେ ସୁନ୍ଦର ଜାଗାକୁ ମୁଁ ଟାଟା ବାଇ ବାଇ କରିଦେଉଛି। ତ ଚାଲନ୍ତୁ ଯିବା।